ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆ ନିକଟରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର କନେଷ୍ଟବଳଙ୍କୁ ଆକ୍ରମଣ। ଜବତ ମଦ ଗାଡ଼ି ଛଡ଼ାଇନେଲେ ଦୁର୍ବୁତ୍ତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର କନେଷ୍ଟବଳ। ଗତକାଲି ବିଳମ୍ବିତ ରାତିରେ ଅବକାରୀ କର୍ମଚାରୀ ବସନ୍ତ ମଲ୍ଲିକ ପେଟ୍ରୋଲିଂ କରି ଏକ ବେଆଇନ ମଦ ଭର୍ତ୍ତି ଜବତ ଗାଡ଼ିକୁ ଜବତ କରିଥିଲେ। ମଦ ଭର୍ତ୍ତି ଗାଡ଼ି ନେଇ ଫେରିବା ସମୟରେ କିଛି ମଦ ମାଫିଆ ବସନ୍ତଙ୍କୁ ଅଟକାଇ ଏକ ଲୁହା ରଡ୍ରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ବସନ୍ତ ମଲ୍ଲିକ ପ୍ରଥମେ ଖଇରା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ବସନ୍ତଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଘଟଣା ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଗତକାଲି ରାତିରେ ଯୋଉ କେନ୍ଦ୍ରାଞ୍ଚଳର ଯୋଉ ଅବକାରୀ ବିଭାଗ ଅଛନ୍ତି, ସେମାନେ ଚଢଉ କରିବାକୁ ଯାଇଥିଲେ ଏବଂ ଚଢଉ ସାରି କିଛି ମଦ ଜବତ କରିଥିଲେ ଏବଂ ତା ସହିତ ଯୋଉ ମଦ ବେପାର ରହିଛି ତାର ଏକ ସ୍କୁଟି ମଧ୍ୟ ଜବତ କରିଥିଲେ ଏବଂ ସେମାନେ ଫେରୁଥିଲେ। ଏହି ସମୟରେ ଯୋଉ ସ୍କୁଟିଟା ଥିଲେ, ସେ ସ୍କୁଟିଟି ବସନ୍ତ ମଲ୍ଲିକ ଚଲାଉଥିଲେ ଏବଂ ଯୋଉ ସ୍କ୍ୱାଡ ରହିଥିଲେ ସେମାନେ ଗୋଟେ ବୋଲେରୋ ଭିତରେ ରହିଥିଲେ। ତେବେ ତୁଡ଼ିଗଡ଼ିଆ ନିକଟରେ ଯେହେତୁ ସ୍କୁଟିଟି ପୁରୁଣା ସ୍କୁଟି ଥିଲା, ବେଶୀ ଜୋରରେ ଯାଇପାରୁନଥିଲା, ଯାହାଫଳରେ ଯୋଉ ସ୍କ୍ୱାଡ ଗାଡିଟି ଥିଲା ସେ ଆଗେଇ ଯାଇଥିଲା କିଛି ବାଟ ଏବଂ ପଛରେ ରହିଯାଇଥିଲେ। ବସନ୍ତ ମଲ୍ଲିକ ସ୍କୁଟିଟି ଚଲାଉଥିଲେ। ସେଇ ସମୟରେ ତୁଡ଼ିଗଡ଼ିଆ ନିକଟରେ ତାଙ୍କୁ 8ରୁ 10 ଜଣ ଯୋଉ ସମର୍ଥକ ରହିଛନ୍ତି ମଧୁବାବୁଙ୍କ ସହିତ ସେମାନେ ଜଣେ।
ସତ୍ୟଜିତ, ମଦ ଜବତ ଗାଡ଼ିରେ ମୋଟ କେତେ ଜଣ ଦୁର୍ବୃତ୍ତ ଥିଲେ ଯେଉଁମାନେ କି ଆକ୍ରମଣ କରିଥିଲେ ଅବକାରୀ ବିଭାଗର କନେଷ୍ଟବଳଙ୍କୁ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସୁଛି, 8ରୁ 10 ଜଣ ଥିଲେ ଯୋଉମାନେ କି ତୁଡ଼ିଗଡ଼ିଆରେ ଅଟକେଇଥିଲେ ତାଙ୍କୁ ଏବଂ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ସେଠି ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କ ପାଖରେ ଯୋଉ ଜବତ ଗାଡି ଥିଲା ତାକୁ ମଧ୍ୟ ସେମାନେ ଛଡେଇ ନେଇଯାଇଛନ୍ତି। ଏବଂ ସ୍ଥାନୀୟ ଲୋକେ ହିଁ ପ୍ରଥମେ ଦେଖିବାକୁ ପାଇଥିଲେ ଯେ ଏଭଳି ଭାବରେ ଆକ୍ରମଣ ହେଇଛି। ତାପରେ ତାଙ୍କ ଉପରେ ଦିଆଯାଇଥିଲା ଏବଂ ଅବକାରୀ ସ୍କ୍ୱାଡ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତେ ତାଙ୍କୁ ଖଇରା ମେଡିକାଲ ପହଞ୍ଚିଥିଲେ। କିନ୍ତୁ ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଯେହେତୁ ଆଘାତ ଲାଗିଛି, ତାଙ୍କୁ ରାତିରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବାଲେଶ୍ୱର ମେଡିକାଲର ସର୍ଜରୀ ୱାର୍ଡରେ ବର୍ତ୍ତମାନ ସେ ଚିକିତ୍ସିତ ଅଛନ୍ତି। ତେବେ ପ୍ରାଥମିକ ଯାହା ସୂଚନା ମିଳିଛି, 8ରୁ 10 ଜଣ ମାଫିଆ ଥିଲେ ଯୋଉମାନେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ଯୋଉ ଜବତ ଗାଡିଟି ଥିଲା।
ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ସୁରାକ ମିଳୁଛି କି? ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ କେତେ ବାଟ ଗଲାଣି, କିଛି ସୁରାକ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛନ୍ତି, ଯୋଉ ଇଞ୍ଜର୍ଡ ହେଇଛନ୍ତି ଯୋଉ କନେଷ୍ଟବଳ, ତାଙ୍କର ଅଭିଯୋଗ କରାଯାଇଛି ଥାନା ପକ୍ଷରୁ ଏବଂ ପୋଲିସ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯାହାର ଜବତ କରାଯାଇଥିଲା ଗାଡି, ସେ ଲୋକଟି ବର୍ତ୍ତମାନ ଫେରାର ଅଛି। ତେଣୁ ତାକୁ ଖୋଜାଯାଉଛି ଏବଂ ତାକୁ ଧରିଲା ପରେ ହିଁ ସ୍ପଷ୍ଟ ହବ ତା ସହିତ କୋଉମାନେ କୋଉମାନେ ସମ୍ପୃକ୍ତ ଥିଲେ ଏବଂ କୋଉମାନେ ଏଇ ଯୋଉ ଭଳି ଆକ୍ରମଣ କରିଛନ୍ତି ଏବଂ ଗାଡି ଛଡେଇ ନେଇଛନ୍ତି। ତେଣୁ ନିଶ୍ଚିତ ଏଇ ଘଟଣା ବର୍ତ୍ତମାନ ପୋଲିସ ପାଖକୁ ଯାଇଛି ଏବଂ ପୋଲିସ ସେଥିରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ମିଳୁଛି, ଯୋଉ ବ୍ୟକ୍ତିର।
ନିହାତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର କନେଷ୍ଟବଳଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ତଥାପି ଟ୍ରିଟମେଣ୍ଟ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ଅବକାରୀ କର୍ମଚାରୀ ବସନ୍ତ ମଲ୍ଲିକ ପେଟ୍ରୋଲିଂ କରି ବେଆଇନ ମଦ ଭର୍ତ୍ତି ଗାଡ଼ି ଜବତ କରିଥିଲେ। ସେତିକିବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।